ମାଓକ୍ୟାମ୍ପରେ ମହିଳାଙ୍କୁ ଯୌନ ନିର୍ଯାତନା, ଏହାର ପ୍ରମାଣ ଏବେ ଲାଗିଛି ପୋଲିସ ହାତରେ। ନବରଙ୍ଗପୁର-ଛତିଶଗଡ଼ ସୀମାରେ ଗୋଟିଏ ମାଓବାଦୀ କ୍ୟାମ୍ପରେ ଚଢ଼ଉ ବେଳେ ପୋଲିସକୁ ମିଳିଛି କିଛି କଣ୍ଡୋମ ଏବଂ ପ୍ରେଗନେନ୍ସି ଟେଷ୍ଟ କିଟ୍। ନକ୍ସଲ କ୍ୟାମ୍ପରେ ଯୌନ ଜୀବନର ଏଭଳି ସାମଗ୍ରୀର କାମ କ'ଣ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି, କଣ୍ଡୋମ ଏବଂ ପ୍ରେଗନେନ୍ସି କିଟ୍ ମିଳିଥିବାରୁ ଜଣାପଡ଼ୁଛି ଯେ ଲାଲ କ୍ୟାମ୍ପରେ ମାଓବାଦୀମାନେ ମହିଳା ଏବଂ ଯୁବତୀଙ୍କୁ ଯୌନ ଶୋଷଣ କରୁଛନ୍ତି। ଗତକାଲି ସକାଳେ ନବରଙ୍ଗପୁର-ଛତିଶଗଡ଼ ସୀମାନ୍ତର ଗରିଆବନ୍ଧ ଜିଲ୍ଲା ଶୋଭା ଅଞ୍ଚଳର ମାଓବାଦୀ ଶିବିରରୁ ମିଳିଛି ଏସବୁ ଆପତ୍ତିଜନକ ଜିନିଷ। ଏ ବାବଦରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଯେଉଁ ସମୟରେ ଆପଣ ଡିଜିପି ଥିଲେ, ସେତେବେଳେ ଓଡ଼ିଶାରେ ବି ମାଓବାଦୀମାନେ ବେଶୀ ସକ୍ରିୟ ରହିଥିଲେ ଏବଂ ଓଡ଼ିଶାରେ ବି ବିଭିନ୍ନ ସମୟରେ ଚଢ଼ଉ କରାଯାଉଥିଲା ମାଓବାଦୀଙ୍କର ବିଭିନ୍ନ ଶିବିର ଉପରେ। କ'ଣ ସେତେବେଳେ ବି ଏସବୁ ସାମଗ୍ରୀ ମିଳୁଥିଲା ନା ଏବେ ଏମିତି ଦେଖିବା ପାଇଁ ମିଳୁଛି? କାରଣ ଯେତେବେଳେ ବି ଖବର ଆସୁଛି କୌଣସି ମାଓ ଶିବିରରେ ଚଢ଼ଉ, ଏସବୁ ଜିନିଷ କଣ୍ଡୋମ ହେଇଯାଉ, ପ୍ରେଗନେନ୍ସି ଟେଷ୍ଟିଂ କିଟ୍ ହେଇଯାଉ, ବାକି ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରାଯାଏ ସେ ବି ସବୁ ମିଳୁଛି। ସେ ସମୟରେ ମିଳୁଥିଲା ନା ଏବେ ପରିବର୍ତ୍ତିତ ହେଇଗଲାଣି ସବୁ ଚିନ୍ତାଧାରା? ଆଉ ମାଓବାଦକୁ ନେଇକରି ଯେଉଁ ଗରିବ ଗୁରୁବାଙ୍କୁ ନ୍ୟାୟ ଦେବା ପାଇଁ ଯାହାକୁ ନେଇ ଲଢ଼େଇ କରୁଥିଲେ ବୋଲି ଦାବି କରନ୍ତି ସବୁବେଳେ ମାଓବାଦୀ, ସେସବୁ ନାହିଁ, ଏବେ ର୍ୟାକେଟ୍ ଚାଲିଛି ଭିତରେ।
ନାଇଁ, ସେ ସମୟରେ ବି ମୁଁ ମାଲକାନଗିରିରେ ଯେ ସମୟ ଗୋଟେ କ୍ୟାମ୍ପ ଧ୍ୱଂସ କରୁଥିଲି, ତାପରେ ୟାର କୋରାପୁଟରେ ବି, ରାୟଗଡ଼ାରେ ବି, ଆଉ ୟାରେ ଫୁଲବାଣୀ ଗଞ୍ଜାମ ଅଞ୍ଚଳରେ ତ ଧରା ପଡ଼ିଥିଲା। ସେ କଣ୍ଡମ ମିଲେ, ବେଳେ ବେଳେ କିଟ୍ସ, ପ୍ରେଗନେନ୍ସି ଟେଷ୍ଟର କିଟ୍ସ ବି ମିଲେ। ଏଟା ମିଲେ ମାନେ ତାର କିଟ୍ ବ୍ୟାଗ୍, ଗୁଲି, ବ୍ୟାଟେରୀ, ଇଏ ସୋଲାର ସେଲ୍, ଏସବୁ ଛାଡ଼ିକରି ଏସବୁ ଜିନିଷ, ୟୁନିଫର୍ମ ଗୁଡ଼ିକ ଏସବୁ ଯେ ମିଲେ। ତାପରେ କେତେ ଥରେ ଡେଟୋନେଟର, ୱାୟାର ଏସବୁ ମିଲେ। ପରନ୍ତୁ ଏସବୁ ବି ସେଇ ସମୟରେ ମିଲି ଆସୁଛି। ମୁଁ ଯେ 2008ରେ ହେଇଥିଲି ଆଉ 12 ପର୍ଯ୍ୟନ୍ତ ଥିଲି ଆଇଜି ଅପରେସନ୍, ଏଡିଜି ଅପରେସନ୍, ଏସବୁ ସବୁବେଳେ ମିଲେ। ଏଟା କଥା ନୂଆ କଥା ନୁହେଁ। ଆଉ କିଛି ପ୍ରମାଣ ଅଛି କି ଝିଅମାନେ ଏକ୍ସପ୍ଲଏଟ୍ ହୁଅନ୍ତି। କାହିଁକି କେତେ ଲୋକ ଝିଅମାନେ ଯେ ନକ୍ସଲ ସକ୍ରିୟ ଆର୍ମ କାଡରର ଝିଅମାନେ ଯେ ସରେଣ୍ଡର କରିଛନ୍ତି ମାଲକାନଗିରି, କୋରାପୁଟରେ, ସେମାନେ ବି ଏଇଟା ଅଭିଯୋଗ ଦାବି କରିଥିଲେ କି ସେମାନଙ୍କୁ ଶାରୀରିକ ଶୋଷଣ ହେଇଥିଲା ଆଉ ସେଥିପାଇଁ ସେମାନେ ଓହଳି ଯାଇଛନ୍ତି ସେଠିରୁ। ତ ଏଇଟା ଅଛି, ଏଇଟା କଥା ନୂଆ କଥା ନୁହେଁ। ଆଉ ନକ୍ସଲ କାଡରରେ ମାନେ ଭଲ 25% ପାଖାପାଖି ଲେଡ଼ିଜ୍ କାଡର ଅଛନ୍ତି। ତ ଯେଟା ସେ କ୍ୟାମ୍ପ ରହିଲା, ଯିଏ ରହିଲା, ପୁରୁଷ ପିଲା ଆଉ ଝିଅ ପିଲା ଅଛନ୍ତି। ଆଉ ବହୁତ ଥରେ ସେମାନେ ବାହା ବି ଅଛନ୍ତି, କାଡର ଜଏନ୍ କରିଛନ୍ତି ଆଜ୍ ସିଙ୍ଗଲ, ମାନେ ବ୍ୟାଚଲର ଆଉ ଲେଡି ଯେ ଅନମ୍ୟାରିଡ୍ ଥିଲେ। ପରେ ସେମାନେ କାଡରରେ ରହିକରି ସେମାନେ ବାହା ବି କରିଛନ୍ତି। ଆମର ରାୟଗଡ଼ାରେ ଏ ପ୍ରକାର ଉଦାହରଣ ଥିଲା ଯେ କି ପରେ ବାହା ହେଇକରି ଦୁଇ ଜଣ ସାଙ୍ଗେ ରହିଥିଲେ।
କିନ୍ତୁ ଗୋଟେ ମାଓବାଦ ଥିଲା ଯାହାକୁ ଆଧାର କରି ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ମାଓ ସଂଗଠନ ପ୍ରସ୍ତୁତ ହେଇଥିଲା ବା ସେମାନେ ଦାବି ବିଭିନ୍ନ ସମୟରେ କରୁଥିଲେ।
ତ ଏ ପ୍ରକାର ଉଦାହରଣ ବହୁତ ଅଛି। ଆଉ ନକ୍ସଲମାନଙ୍କର ଯିଏ ସିଦ୍ଧାନ୍ତ କହିଛନ୍ତି,
ଏବେ ବି ଦାବି ହେଇଛି, ଯେଉଁ ଛତିଶଗଡ଼ର ହମଲା ପରେ ଯେତେବେଳେ ଦରବା ଡିଭିଜନ ନିଜର ଦାୟିତ୍ୱ ନେଇଛି, ସେମାନଙ୍କର କହିବା କଥା ଯେ ଗରିବ ଗୁରୁବାଙ୍କ ଉପରେ ଅନ୍ୟାୟ ହେଉଛି, ତ ଆମେ ତାର ଜବାବ ଦେଇଛୁ। ଯାହା ସେ କରିଛନ୍ତି ସିଏ କଥାକୁ ଆମେ ଯାଉନୁ, ସେ ତ ନିଶ୍ଚିତ ଭାବରେ ଅତି ମାନେ କଦର୍ଯ୍ୟ ଆମେ କହିପାରିବା, ଯେତେ ଜଣଙ୍କର ଜୀବନ ସେମାନେ ନେଇଛନ୍ତି ସିଆଡ଼କୁ ଆମେ ଯାଉନୁ। କିନ୍ତୁ ଯେଉଁ ମାଓବାଦ ବୋଲି ଗୋଟେ ବାଦ ଥିଲା ତା ଉପରେ ଆଉ ଗୁରୁତ୍ୱ ନାହିଁ। ଇଏ ଆମେ କହିପାରିବା ଯେ ଗୋଟେ ର୍ୟାକେଟ୍ ଚାଲିଛି, ଅଏସ ଚାଲିଛି ଜଙ୍ଗଲ ଭିତରେ।
ହଁ, ଏମାନର ର୍ୟାକେଟ୍ ଖାଲି କହିବ ହେବନି ଏଟା, ଲେକିନ ଦୁଇ ମତ ନୁହେଁ କି ଏମାନେ ଯେ ସିଦ୍ଧାନ୍ତ ଆଉ ଯେ ପ୍ୟୁରିଟି କହିବ ଆଉ ମାନେ କମିଟମେଣ୍ଟ ଥିଲା, जिसमें ଚାରୁ ମଜୁମଦାର, କାନୁ ସନ୍ୟାଲ, ନାଗଭୂଷଣ ପଟ୍ଟନାୟକ, ଜଙ୍ଗଲ ସନ୍ଥାଲ, ଏମାନେ जिसमें 67ରେ ଏଟା ଆରମ୍ଭ କରିଥିଲେ, ସେ ସମୟ ଯେ ସିଦ୍ଧାନ୍ତ ଆଉ ପ୍ରିନ୍ସିପାଲ ଚଲୁଥିଲା। ତାପରେ କୋଟେଶ୍ୱର ରାଓ, ସମରଜୀ, ଏମାନେ ଯେ ଆର୍ କେ ଏସବୁ ଯେ ରହୁଥିଲା, ସେମାନଙ୍କର ଯେ ଚରିତ୍ର ଥିଲା ବହୁତ ବଢ଼ିଆ ଥିଲା। ମାନେ ସିଦ୍ଧାନ୍ତରେ ବି, ମାର୍କ୍ସଲ ଲିଟରେଚରରେ, ମାର୍କ୍ସର ଫିଲସଫିରେ ଏମାନେ ବହୁତ ଦକ୍ଷ ଥିଲେ, ଜାଣୁଥିଲେ ଭଲ ପ୍ରକାରରେ। ଆଜିକାଲିର ଯିଏ ଆସୁଛନ୍ତି ଏମାନଙ୍କୁ ଏତେ, ମୁଁ ତ ବହୁତ ଥରେ ପଚାରେ, କାହିଁକି ମୁଁ ନିଜେ ପଲିଟିକାଲ ଥଟ୍ ଦୁଇ ପେପର ଥିଲା, ଆଉ ନକ୍ସଲ ଉପରେ ମୋର ଭଲ ପକଡ଼ ଅଛି ନକ୍ସଲିଜମ ଉପରେ। ହିଗଲ ନକ୍ସଲ ପର ଗୋଟେ ପେପର ମୁଁ କରିଥିଲି ଏମ୍ଏରେ। ସେମାନଙ୍କୁ ପଚାରେ, ଦେଖୁଥିଲି କେତେ କମିଟମେଣ୍ଟ ଅଛି, କେତେ ଜାଣିଛି ସିଦ୍ଧାନ୍ତ। ପୁରୁଣା ମାନେ ଯେ ରହୁଥିଲେ ସେମାନଙ୍କୁ ଭଲ କାପାସିଟି ରହୁଥିଲା, ପରନ୍ତୁ ଯେ ନୂଆ ମାନେ ଅଛନ୍ତି ସେମାନେ ସିଦ୍ଧାନ୍ତ ଏତେ ଜାନକାରୀ ନଥିଲା, ଜଷ୍ଟ ଅଛନ୍ତି, ବଟି ଆଦାୟ କରୁଛନ୍ତି ଆଉ ଗରିବ ପାଇଁ କହୁଛନ୍ତି, ଲଢ଼ୁଛନ୍ତି, ପରନ୍ତୁ ଯେ ପ୍ରିନ୍ସିପାଲ ମାଓଇଜମ ଯେ ଥିଲା, ନକ୍ସଲିଜମ ଆଉ ମାର୍କ୍ସିଜମ, ତା ଉପରେ ସେମାନଙ୍କର ଏତେ ପକଡ଼ ନାହିଁ ସିଦ୍ଧାନ୍ତ ଉପରେ।
ଏତେ ନା ବିଲକୁଲ ନାହିଁ, ବିଲକୁଲ ସେ ନକ୍ସଲ ଫିଲୋସଫି ଉପରେ କୌଣସି ଆଇଡ଼ିଆ ନାହିଁ। କେବଳ ଆସୁଛନ୍ତି, ଯେମିତି ଆପଣ କହିଲେ ଯେ ବଟି ଆଦାୟ କରୁଛନ୍ତି, ତା ସାଙ୍ଗରେ ଏସବୁ କାଣ୍ଡ କାରନାମା ବି ତା ଭିତରେ ଚାଲିଛି। ଏବଂ ଯେହେତୁ ଆପଣ କହିଲେ ପାଖାପାଖି 25% ମହିଳା କ୍ୟାଡର ଅଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି।
ହଁ, ଆମର ବି ଏତେ ଥିଲେ ଇଏ ସବ୍ୟସାଚୀ ପଣ୍ଡା, ତାର ସ୍ତ୍ରୀ ମିଲି ପଣ୍ଡା, ଏମାନଙ୍କ ପୁଅ ପଢୁଥିଲେ ବଢ଼ିଆ କନଭେଣ୍ଟ ସ୍କୁଲରେ ବଙ୍ଗାଳରେ, ତାକୁ ଧରୁଥିଲେ ଆମେ। ତ ଏ ପ୍ରକାର ଏମାନଙ୍କୁ ବହୁତ ଟଙ୍କା ପାଇଥିଲି। ତାର ଯେ ଗୋଟେ ଘର ଥିଲା ଇଏ ଆମର ରସୁଲଗଡ଼ର ସେପଟେ ଯେଉଁମାନେ ନେଇଥିଲେ, ସେଠି ବଢ଼ିଆ ତାର ଡ୍ରେସ୍, ଶହ ଶହ ଡ୍ରେସ୍ ଥିଲା ମିଲି ପଣ୍ଡା ପାଖରେ, ଆଉ ଟଙ୍କା ବି ବହୁତ ଥିଲା। ତ ଏ ପ୍ରକାରରେ ଆଉ ତାପରେ ବହୁତ ଲୋକ ବି ସିଦ୍ଧାନ୍ତ ମାନେ ନକ୍ସଲ ବଡ଼ ବଡ଼ ଅଛନ୍ତି ଯେ ବାଙ୍ଗାଲୋର, ଆନ୍ଧ୍ରାରେ ଅଛନ୍ତି, ସେମାନେ ପିଲାମାନେ ଆମେରିକାରେ ବି ପଢୁଛନ୍ତି, ବଢ଼ିଆ ପାଠ ଯାଉଛନ୍ତି ପଢ଼ିବା ପାଇଁ। ଏଇଠି ସମସ୍ତଙ୍କୁ ମାନେ ପ୍ରୋଲେଟେରିଏଟ୍ ରିଭଲ୍ୟୁସନ୍ କହନ୍ତି। ପ୍ରୋଲେଟେରିଏଟ୍ ମାନେ ସାମନ୍ତବାଦର ଇଏ ଗୋଟେ ଉପଦ୍ରବ ଉଠାଉଛନ୍ତି, ପରନ୍ତୁ ସେପଟେ ତା ପିଲାମାନେ ତ ବୁର୍ଜୁଆ ଭାଲିଆ ରହୁଛନ୍ତି, ବୁର୍ଜୁଆ ଯେ କହନ୍ତି ମାନେ ସାମନ୍ତବାଦ ଭାଲିଆ।
ତ ଚିନ୍ତାଧାରାର ଆଉ କଥା ନାହିଁ ଏବଂ କଥା ବର୍ତ୍ତମାନ ଅଏସର ହୋଇଯାଇଛି। ଏ କଥାକୁ ସାଧାରଣ ଲୋକମାନେ, ଖାସ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ଯୁବକ ଯୁବତୀମାନେ, ଯେଉଁମାନେ ପରବର୍ତ୍ତୀ ସମୟରେ ଯାଇ ମାଓ ସଂଗଠନ ସହିତ ଜଡ଼ିତ ହୋଇଯାଉଛନ୍ତି, ମିଶି ଯାଉଛନ୍ତି, ସେମାନେ ବୁଝିବା ଦରକାର। ଏବଂ ଆଜି ଏଇ ଯେଉଁ ଚିତ୍ରଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ଏଗୁଡ଼ିକୁ ଦେଖିବା ବି ଦରକାର, ବୁଝିବା ବି ଦରକାର ଯେ କେମିତି ବ୍ୟଭିଚାର ଚାଲିଛି ଏବଂ କେମିତି ଯୌନ ଶୋଷଣ ସେଠି କରାଯାଉଛି। ଏ କଥାକୁ ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ ଏବଂ ଆଲୋଚନା ପାଇଁ।